ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ମସ୍ତ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ଏଇଟା 4ଟା ବେଳର ଭିଡ଼ିଓ ଆଉ ଆପଣମାନଙ୍କୁ ମୋର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଆରମ୍ଭ କରୁଛି ଏଇଟା 4ଟା ବେଳ ଠାରୁ ମୋ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ବୋଉ ନନା ଯାଇଥିଲେ ମେଡ଼ିକାଲ, ଆଉ କ'ଣ ସବୁ ଆଣିଛନ୍ତି ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ଏତେ ବଡ଼ ବିଟ୍ ନେଇ ଆଇଲ, ଛୋଟ ଛୋଟ ଆଣିଲନି? ଛୋଟ ଆଣିଲେ ଭଲ ନା, ଏଟା ଅଳ୍ପ ଅଳ୍ପ କଟା ହେଇତ।
ଅଧ କିଲୋ ଆଣିଥିଲି ତ 20 ଟଙ୍କା ନେଲା, 2 କିଲୋ ବେଶୀ ହେଇଗଲା ତ।
ଫ୍ରେଶ୍ ମାନେ ସିଏ ଖାଉଛି ଟିକେ ଟିକେ। ବୋଉର ଦେହ ବାରମ୍ବାର ଖରାପ ହେଉଛି, ତ ତାକୁ ସବୁବେଳେ ମେଡ଼ିକାଲ ଯିବାକୁ ପଡ଼ୁଛି, ପୁଣି କଟକ ଯିବାକୁ ପଡ଼ୁଛି, ଯେଉଁଥିପାଇଁ କି ସେ ବହୁତ ବି ମାନେ କଷ୍ଟ ହେଉଛି ତାକୁ। ଆଉ ବସ୍ରେ କିମ୍ବା କାର୍ରେ ଗଲେ ତାକୁ ଆହୁରି ବେଶୀ କଷ୍ଟ ହେବ, ବାନ୍ତି ହେବ। ସେଥିପାଇଁ ସେ ସବୁବେଳେ ବାଇକ୍ରେ ହିଁ ଯାଉଛି। ଆଉ ଦେଖନ୍ତୁ, ପୁଅ ପାଇଁ ଆଣିଥିଲେ ତରଭୁଜ। ପୁଅର ତରଭୁଜ ବହୁତ ହି ପସନ୍ଦ, ବହୁତ ହି, ସେଇଥିପାଇଁ ତାର ଫରମାଇଶରେ ଆସିଥିଲା ତରଭୁଜ। ଆଉ ତା ପାଇଁ ସ୍ପେଶାଲ ଘରେ ତରଭୁଜ ହିଁ ଆସେ। ତ ଦେଖନ୍ତୁ, ତା ପାଇଁ ମୁଁ କାଟୁଛି ଆଉ ସିଏ ପୁରା ଅଧୈର୍ଯ୍ୟ, କେମିତି କଟା ହେବ ଆଉ ସେ ଖାଇବ। ବାକି ଅନ୍ୟାନ୍ୟ ପନିପରିବା ସବୁ ନେଇକି ଆସିଥିଲେ, ଆଉ ପନିପରିବା ଛଡ଼ା ଆଉ କିଛିଟା ବି ଜିନିଷ ନେଇକି ଆସିଥିଲେ, ବାକି ସେଇଟା ମୁଁ ଆପଣମାନଙ୍କୁ ତ ଦେଖେଇଦେଲି। ବାକି ଏଇଠି ଦେଖନ୍ତୁ, ପୁଅ ପାଇଁ ଏଇଟା କଟା ହେଉଛି ତରଭୁଜ ଆଉ ସିଏ ଖାଇବ। ବାକି ତାପରେ ଆମେ ଯିବା ଆମର ନେକ୍ସଟ କ'ଣ ଆଜି ରାତିରେ ବନିବ ଆମର ଡିନର୍ ପାଇଁକା, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଗୋଟେ ବହୁତ ହି ବଢ଼ିଆ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଖାଇଲେ ଆପଣମାନଙ୍କୁ ମଜା ଆସିଯିବ ଆଉ ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ବି। ଫଟାଫଟ ବନିଯିବ, କିଛି ବି ମସଲା ମସଲି ଏଥିରେ ଦରକାର ହେବନି। ବାସ୍ ଅଳ୍ପ କେତେଟା ମସଲାରେ, ଏଇଟା ମସଲା ତ ନୁହେଁ, ବାସ୍ ଲୁଣ, ତେଲ ଆଉ ଫୁଟଣ, ଲଙ୍କା ଆଉ ବାକି ରସୁଣ, ବାସ୍ ସେତିକିରେ ବନେଇକି ରେଡ଼ି ହେଇଯିବ ଫଟାଫଟ ବାଲା ଆପଣଙ୍କର ଗୋଟେ ସୁନ୍ଦର ଡିସ୍। ଆପଣମାନେ ନିଶ୍ଚିନ୍ତ ଥରେ ବନେଇବେ, କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଭାବରେ ଜଣେଇବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଠି ବୋଉ ଲାଉ କାଟୁଛି। ଏଇଠି ଦେଖନ୍ତୁ, ଏଇଟା ସେ ଯେଉଁ ମାର୍କେଟଟା ମିଳେନି କି ଲାଉ, ତ ଲାଉ ଦୁଇ ପ୍ରକାର ମିଳେ, ଗୋଟେ ଗୋଲ ବାଲା ମାନେ ଓଭାଲ ସେପ୍ର ହେଇଥିବ, ଆଉ ଗୋଟେ ଟିକେ ହେଇଥିବ ଲମ୍ବା ଟାଇପ୍ର। ସେଇଟା ବୋଉ ଆଜି କଟକ ଯାଇଥିଲା ତ ନେଇକି ଆସିଥିଲା। ତ ସେଇଟା ଦେଖନ୍ତୁ, ବହୁତ ହି ଫ୍ରେଶ୍ ଥିଲା, ବହୁତ ହି ମାନେ କଅଁଳ ଥିଲା, ଜମା ବି ମଞ୍ଜି ହେଇନଥିଲା, ଯେଉଁଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଲା। ତ ଦେଖନ୍ତୁ, ବୋଉ ଏଠି ଚୋପା ଛଡ଼େଇକି ଲାଉକୁ କାଟିଦେଲା ଆଉ ସେଥିରେ ବି ଆଳୁ ବି କାଟି ଦେଇଛି। ଆଳୁକୁ ଚୋପା ଛଡ଼େଇକି ଆପଣ କାଟିଲେ ଭଲ ହେବ। ବାକି ବୋଉ ଏଠି ଯେଉଁ ଟାୟାର୍ଡ଼ ହେଇଯାଇଥିଲା ତ ଚୋପା ଛଡ଼େଇଲାନି, ସେମିତି କାଟି ଦେଇଛି। ଦେଖନ୍ତୁ, ଆମର ଲାଉ କଟା ସରିଗଲା। ତ ଆପଣମାନେ ଯେତେବେଳେ ବି ପନିପରିବା କାଟୁଛନ୍ତି ତ ଆଗ ଧୋଇଦେବେ ଭଲସେ, ଆଉ ଯେଉଁ ଜାଗାରେ ବି କାଟୁଛନ୍ତି ତାକୁ ବି ଭଲସେ କ୍ଲିନ୍ କରିଦେବେ, ଯେମିତିକି ପନିକି ହେଉ, ଛୁରୀ ହେଉ, ତ ପଛରେ ଆପଣଙ୍କୁ ଧୋଇବାକୁ ପଡ଼ିବନି ନା। ଆଉ ଏଇଟା ବହୁତ ହେଲ୍ଦି ହେଇଥାଏ। ପରିବାକୁ ଧୋଇଦେଲେ ତା ନ୍ୟୁଟ୍ରିଏଣ୍ଟ ଯାହା ଥିବ ପୋଷଣ ତ ଅଧା ନଷ୍ଟ ହେଇଯାଏ। ସେଇଥିପାଇଁ କି ଆପଣମାନେ କେବେ ଧୋଇକି କାଟିବେନି, ସରି, ଆପଣମାନେ କେବେ ପରିବା କାଟି ସାରିଲା ପରେ ଧୋଇବେନି। ତ ଏଇଠି ଦେଖନ୍ତୁ, ପୁଅ ପାଇଁ ଦଲିଆ ବନେଇଥିଲି, ତ ସେଇଟା ତାକୁ ଏବେ ଦେବି ଖାଇବା ପାଇଁ ଦଲିଆ। ଏପଟରେ ବସିଛି ଆମର ଲାଉ ସନ୍ତୁଳା ହେବ। ଆଉ ଏଇଠି ଦେଖନ୍ତୁ, ତାର ଦଲିଆଟା ବି ବନେଇ ଦେଇଥିଲି ଆଗରୁ। ତ ଦଲିଆ ବନେଇକି ରେଡ଼ି ହେଇଛି। ଏ ଦଲିଆରେ ଆଜି ପକେଇଛି ମୁଗ ଡାଲିରେ ବନେଇଛି ଆଉ କିଛିଟା ପନିପରିବା। ତାକୁ ତ ସେମିତିରେ ଖାଇବା ଜମା ପସନ୍ଦ ନାହିଁ, ବାକି ମୁଁ ତାକୁ ଜବରଦସ୍ତି ହିଁ ଦେବି। ତ ଭେଜିଟେବୁଲ୍ ଖାଇବାଟା ନିହାତି ଦରକାର। ଏଇଠି ଦେଖନ୍ତୁ, ସେଥିରେ ଆମେ ଟିକେ ହଳଦୀ ଦେଇଦେବା ଏବେ, ଆଉ ଲୁଣ ଦେଇଦେବା, ଆଉ ସେଥିରେ ଦେଇଦେବା ଏବେ ଟିକେ ଟମାଟୋ ଦେଇଦେବା, ଆଉ ତାକୁ ଘୋଡ଼େଇକି ଛାଡ଼ିଦେବା, ଯାହାଫଳରେ ତାର ସବୁତକ ପାଣି ବାହାରି ଆସିବ। ତ ଚାଲନ୍ତୁ, ଆଗକୁ ନେକ୍ସଟ ପ୍ରୋସେସ୍ ଦେଖାଉଛି ମୁଁ ଆପଣମାନଙ୍କୁ।
ଦୁଇଟା।
ଏଠି ଦେଖନ୍ତୁ, ଲୁଣ ପକାଇଲା ପରେ ଲାଉରୁ ବହୁତ ପାଣି ବାହାରିଲା। ଆଉ ଆପଣ ଦେଖନ୍ତୁ, ଏଇଟା ଏବେ ବି ସିଝିନି, ତ ତାକୁ ଟିକେ ଏପଟ ସେପଟ କରିକି ଆଉ ଟିକେ ଘୋଡ଼େଇ ଦେବି, କାହିଁକିନା ଏଇଟା ସିଝିନି ଯେହେତୁ। ଯଦି ଆପଣମାନଙ୍କର ଏଠି ସିଝି ଯାଇଥିବ, ତ ଆକୁ ସେମିତି ଖୋଲା ଛାଡ଼ିଦେବେ, ଯାହାଫଳରେ ପାଣି ଜଲ୍ଦି ଶୁଖିଯିବ। ଶୁଖିଗଲା ପରେ ଆର ଗୋଟେ ବଢ଼ିଆ ସେ ଛୁଙ୍କ ଦେଇଦେବେ, ତ ଫଟାଫଟ ବନିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଆମର ପାଣି ସବୁତକ ଶୁଖିଯାଇଛି। ଆଉ ତାକୁ ଟିକେ ଖଡ଼ିକା ମାରିଦେବେ। ତ ଏଇଠି ଦେଖନ୍ତୁ, ସେଇ ସେମ୍ କଡ଼େଇରେ କୁ ଧୋଇ ଦେଇକି ସେଥିରେ ନେଇ ରିଫାଇନ୍ ଅଏଲ୍, ଆପଣମାନେ ସୋରିଷ ତେଲ ବି ନେଇପାରିବେ, ଅଲିଭ୍ ଅଏଲ୍ ବି ନେଇପାରିବେ, କିଛି ବି ଅଏଲ୍ ନେଇପାରିବେ। ତ ଅଏଲ୍ରେ ଦେଇଦେଇଛୁ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଗୋଟା ଦିଆହେଇଛି, ମାନେ ବାସ୍ କଞ୍ଚା ଲଙ୍କାକୁ ମଝିରେ ମଝିରେ ଟିକେ କଟ୍ କରିକି ଦିଆହେଇଛି, ନହେଲେ ସେଇଟା ଫାଟିବ। ତ ଏଠି ଦେଖନ୍ତୁ, ତାପରେ ଦିଆ ହେଇଗଲା ପଞ୍ଚ ଫୁଟଣ। ଏଠି ପଞ୍ଚ ଫୁଟଣ ଫୁଟିଗଲା ପରେ ସେଥିରେ ଦେଇଦେବେ ଆପଣ ରସୁଣ ଛେଚା, ଯେଉଁଟାକି ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ। ଦେଖନ୍ତୁ, ହାଲକା ଟିକେ ଟିକେ ଚଲେଇଦେବେ ଖଡ଼ିକା, ଯେମିତି ଏଇଟା ପୁରାଟା ମାନେ ଯେମିତି ଗୋଲ୍ଡେନ୍ କଲର୍ ନ ହେବ, ଟିକେ ହାଲକା ହ୍ୱାଇଟ୍ ଥିବ ସେ। ତାପରେ ସେଥିରେ ଦେଇଦେବେ ଯେଉଁଟା ଆମେ ସିଝେଇକି ରଖିଥିଲେ, ସେ ଲାଉ ଆଳୁକୁ ଦେଇଦେବେ ଆଉ ତାକୁ ଏପଟ ସେପଟ କରିକି ଘାଣ୍ଟି ଦେବେ। ଘାଣ୍ଟିଲା ପରେ ବାସ୍, ଆମର ଏତିକିରେ ହିଁ ରେଡ଼ି ହେଇଯିବ ଆପଣମାନଙ୍କର ଲାଉ ସନ୍ତୁଳା। ତ ଫଟାଫଟ ସେ ବନିଯିବ ଆଉ ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗିବ। ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ମୋତେ ଜଣାଇବେ। ଆଉ ଯଦି ବି ଆପଣମାନଙ୍କୁ ଆଉ ନେକ୍ସଟ କିଛି ରେସିପି ଦରକାର ଥିବ, ତ ମୋତେ ନିଶ୍ଚିନ୍ତ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ସେ ରେସିପି ନେଇ ଆସିବି। ଏଠି ଦେଖନ୍ତୁ, ଆମର ଲାଉ ସନ୍ତୁଳା ସହିତ ଚକୁଳି ହେଇଛି ଆଜି ରାତିରେ ଖାଇବା ପାଇଁ। ତ ଦେଖନ୍ତୁ, ଲାଉ ସନ୍ତୁଳାରେ ଆପଣ ରୁଟି ବି ବନେଇ ଖାଇପାରିବେ, ଯେଉଁଟାକି ଏଇଠି ଦେଖନ୍ତୁ, ଆମର ଡିନର୍ ବନିକି ରେଡ଼ି ହେଇଗଲା। ଚକୁଳି ତା ସହିତ ଲାଉ ସନ୍ତୁଳା, ହେଲ୍ଦି ବାଲା ପୁରା, ଯେଉଁଟାକି ଦେହ ପାଇଁ ବହୁତ ହି ବଢ଼ିଆ। ତ ସେତିକି ବି ସ୍ୱାଦିଷ୍ଟ। ଖାଲି ଯେ ହେଲ୍ଦି ହେଲେ ଖାଇବା ଟେଷ୍ଟି ନଥାଏ, ସେଇଟା ଭୁଲ କଥା। ତ ତାକୁ ଟେଷ୍ଟି ୱେରେ ବନେଇ ପାରିଲେ ସେଇଟା ବି ବହୁତ ହି ଟେଷ୍ଟି ହେବ ଆଉ ବହୁତ ହି ହେଲ୍ଦି ବି। ତ ଚାଲନ୍ତୁ ଡିନର୍ କରିନେବା। ବାପା, ନନା, ପୁଅ ସମସ୍ତେ ଡିନର୍ କରିସାରିଲେଣି। ଆଉ ଏଠି ଦେଖନ୍ତୁ, ମୁଁ ବି, ବୋଉ, ମୁଁ ଡିନର୍, ବୋଉ, ମୁଁ, ଭାଉଜ ଡିନର୍ କରିନେବୁ। ଆମର ତ ଡିନର୍ କରିବା କାମ ସରିଲା। ଏଠି କିଛିଟା ଭେଜିଟେବୁଲ୍ ଆଉ ଫ୍ରୁଟ୍ସ ଥିଲା, ତାକୁ ଧୋଇ ଦେଇଛି। ଧୋଇ ଦେଇକି ତାକୁ ପାଚିଆରେ ତାକୁ ରଖିଦେଇଛି, ଯାହାଫଳରେ ସେ ପାଣି ଗୁଡ଼ା ଶୁଖିଯିବ। ତାପରେ ଗୋଟେ ନ୍ୟୁଜ୍ ପେପର୍ ତଳେ ତାକୁ ବିଛେଇ ଦେବି, ଯାହାଦ୍ୱାରା ସେ ପାଣିଟା ଭଲସେ ଶୁଖିଗଲା ପରେ ତାକୁ ଫ୍ରିଜ୍ରେ ରଖିଦେବି। ଆପଣମାନେ ବି ଏମିତି କରନ୍ତୁ ଆଉ ଫ୍ୟାନ୍ରେ କେବେ ବି ଶୁଖାନ୍ତୁ ନାହିଁ। ଯଦି ମୋ ଚ୍ୟାନେଲ୍ ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ବାଏ।